ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନିଜ ବେଡରୁମ୍ରେ କେଉଁ ଜିନିଷ ରଖିବା ଅନୁଚିତ, ବହୁତ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଘରର ପ୍ରତ୍ୟେକ ରୁମ୍ର ନିଜର ଗୋଟିଏ ଅଲଗା ମହତ୍ତ୍ୱ ଥାଏ। ଘରର ରୁମ୍ ଅନୁସାରେ ହିଁ ଜିନିଷ ରଖିବା ଦରକାର। ବେଡରୁମ୍ରେ ବି ଜ୍ୟୋତିଷର ସବୁ ନିୟମ ପାଳନ କରିବା ଦରକାର। ଏଥିଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ତାହା ସହିତ ଅନେକ କଷ୍ଟର ନିବାରଣ ବି ହୋଇଥାଏ। ତ ଚାଲନ୍ତୁ ଜାଣିବା ସେହି ଜିନିଷ କ'ଣ ଅଟେ, ଯାହାକୁ ଭୁଲରେ ବି ନିଜ ବେଡରୁମ୍ରେ ରଖିବା ଭଲ ନୁହେଁ, ଖାସ୍ କରି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଦୁଇ ଯୋଡ଼ିର କପଲ୍ସମାନଙ୍କ ପାଇଁ ନିଜ ସମ୍ପର୍କ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେମାନଙ୍କୁ ଡବଲ ଗଦିର ବ୍ୟବହାର କରିବା ଦରକାର। ସିଙ୍ଗଲ କିମ୍ବା ଦୁଇ ଅଲଗା ଅଲଗା ଗଦିର ପ୍ରୟୋଗରୁ ବଞ୍ଚନ୍ତୁ। ଏଥିଦ୍ୱାରା ସମ୍ପର୍କରେ ସାମଞ୍ଜସ୍ୟ ବଢ଼ିଥାଏ। ନମ୍ବର 2, ସପ୍ତାହକୁ ଥରେ ବେଡସିଟ୍ ଏବଂ ତକିଆ କଭର ଚେଞ୍ଜ କରୁଥାନ୍ତୁ, କାରଣ ଶୋଇବା ସମୟରେ ଆମ ଶରୀରରୁ ବାହାରୁଥିବା ନେଗେଟିଭ୍ ଏନର୍ଜି ସେଥିରେ ଥାଏ। ସେଥିପାଇଁ ସମୟ ସମୟରେ କଭର ଗୁଡ଼ିକୁ ସଫା କରୁଥାନ୍ତୁ। ନମ୍ବର 3, ବେଡରୁମ୍ରେ ଶୁଭଦାୟକ ରଙ୍ଗ ବ୍ୟବହାର କରିବା ଦରକାର, ଯେମିତିକି ଲାଇଟ୍ ପିଙ୍କ, ଲାଇଟ୍ ଗ୍ରୀନ୍ ଇତ୍ୟାଦି। ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ତାହା ସହିତ ବେଡରୁମ୍ରେ ହ୍ୱାଇଟ୍ କଲର ବ୍ୟବହାର କରିବା ଦ୍ୱାରା ଜୀବନରେ ସୁଖ ଶାନ୍ତି ବନି ରହିଥାଏ। ନମ୍ବର 4, ବେଡରୁମ୍ର ପୂର୍ବ ଦିଗ ସବୁବେଳେ ଖାଲି ଥିବା ଦରକାର। ତାହା ସହିତ ଉତ୍ତର ଦିଗ ବି ଖାଲି ଥିବା ଦରକାର। ଅର୍ଥାତ୍ ପୂର୍ବ ଆଉ ଉତ୍ତରକୁ ନେଇ ଯେଉଁ କୋଣ ସୃଷ୍ଟି ହେଉଛି, ତାହା ଖାଲି ଥିବା ଦରକାର। ଅର୍ଥାତ୍ ସେଠି କୌଣସି ବି ଭାରୀ ଜିନିଷ ରଖନ୍ତୁ ନାହିଁ। ଏଥିଦ୍ୱାରା ଘରକୁ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ନମ୍ବର 5, ଡ୍ରେସିଂ ଟେବୁଲ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଭଲ ମାନାଯାଏ, କିନ୍ତୁ ଉତ୍ତର ପୂର୍ବ କୋଣରେ ରଖିବେ ନାହିଁ। ଏଥିରେ ଧ୍ୟାନ ରଖିବା କଥା ଏହା ହେଲା କି ଏଥିରେ ଲାଗିଥିବା ଆଇନା ଶୋଇବା ଖଟର ଠିକ୍ ସାମ୍ନାରେ ନଥିବା ଦରକାର। ଆଉ ଶୋଇବା ସମୟରେ ଯେମିତି ଶରୀରର କେଉଁ ବି ଅଙ୍ଗ ଯେମିତି ସେଥିରେ ନ ଦେଖାଯିବ, ଏଥିପ୍ରତି ଧ୍ୟାନ ଦେବା ଦରକାର। ଅନ୍ୟଥା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଦୂରତା ଆସିବାକୁ ଲାଗେ। ନମ୍ବର 6, ଇଲେକ୍ଟ୍ରୋନିକ୍ ଉପକରଣ ଯେମିତିକି ଟିଭି, ଫ୍ରିଜ୍, ଇନଭର୍ଟର ଆଦି ସବୁବେଳେ ଦକ୍ଷିଣ ଦିଗରେ ରଖିବା ଦରକାର। ନମ୍ବର 7, ବେଡରୁମ୍ରେ ଭୁଲରେ ବି ସିନ୍ଦୁକ ରଖନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ାଇବା ପାଇଁ ନିଜ ବେଡରୁମ୍ରେ ରାଧାକୃଷ୍ଣଙ୍କ ଫଟୋ ଲଗାନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।